କରୋନା ପାଇଁ ଟ୍ରାଫିକ୍ କଟକଣା। ଏଣିକି ଚାଳକ ଛଡ଼ା ବାଇକ୍ରେ ଅନ୍ୟ କେହି ବସିବା ମନା। ବାଇକ୍ ହେଉ ଅବା ସ୍କୁଟି, ଏବେ ଦୁଇ ଚକିଆ ଯାନରେ ବସିପାରିବେନି ଏକାଧିକ ବ୍ୟକ୍ତି। ଅର୍ଥାତ୍ ଯଦି ଆପଣ ଆପଣଙ୍କ ବାଇକ୍ କିମ୍ବା ସ୍କୁଟି ଯୋଗେ ବାହାରକୁ କେଉଁଆଡ଼େ ବାହାରୁଛନ୍ତି, ତେବେ ଏଣିକି ଆପଣଙ୍କୁ ଏକା ହିଁ ଯାତ୍ରା କରିବାକୁ ପଡ଼ିବ। ଗାଡ଼ି ପଛରେ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବସାଇ ନେଇପାରିବେ ନାହିଁ। ଯଦି ଆପଣ ଏଭଳି ନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜୋରିମାନା ଆଦାୟ କରିପାରେ ପୋଲିସ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ହିଁ ଏକ କଠୋର ଆଇନ ଲାଗୁ କରିଛି ପ୍ରୟାଗରାଜ ପୋଲିସ। ଅତି ଜରୁରୀ ଥିଲେ କେବଳ ବସିପାରିବେ ପତ୍ନୀ। ନିୟମ ଭାଙ୍ଗିଲେ ଜରିମାନା ସାଙ୍ଗକୁ ରୁଜୁ ହେବ ମାମଲା। ଏଣିକି ଦୁଇ ଚକିଆ ଯାନରେ ବସି ଯାଇପାରିବେନି ଏକାଧିକ ବ୍ୟକ୍ତି। ଚାଳକଙ୍କ ବ୍ୟତୀତ ଏବେ ବାଇକ୍ କିମ୍ବା ସ୍କୁଟିରେ ବସିପାରିବେନି ସହଯାତ୍ରୀ। ତେବେ କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ କଡ଼ା ଟ୍ରାଫିକ୍ କଟକଣା ଲାଗୁ କରିଛି ପ୍ରୟାଗରାଜ ପୋଲିସ। ଏପରିକି ଏହି ନିୟମକୁ ଅବମାନନା କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ଚାଲାଣ କାଟିବ ପୋଲିସ। ତେବେ କିଛି ଜରୁରୀ ପରିସ୍ଥିତିରେ ଅନ୍ୟ ଜଣଙ୍କୁ ବସିବାର ଅନୁମତି ଦିଆଯାଇଛି, ଆଉ ସେ ବି କେବଳ ଚାଳକଙ୍କ ପତ୍ନୀଙ୍କୁ। ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବ କିମ୍ବା କୌଣସି ଜରୁରୀ କାମ ଥିବ, ତେବେ ଏଭଳି ପରିସ୍ଥିତିରେ ଚାଳକଙ୍କ ପତ୍ନୀଙ୍କୁ ବାଇକ୍ରେ ବସି ଯିବାର ଅନୁମତି ଦିଆଯିବ। ଦେଶରେ କୋଭିଡ-19 ଭୂତାଣୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ମହାମାରୀ ମୁକାବିଲା ପାଇଁ ଉଭୟ ସରକାର ଏବଂ ବିଶେଷଜ୍ଞ ଫେସ୍ ମାସ୍କ, ବାରମ୍ବାର ହାତକୁ ସଫା କରିବାକୁ ପରାମର୍ଶ ଦେବା ସହ ବିଶେଷ କରି ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଦୁଇ ଚକିଆ ଯାନରେ ଏକାଧିକ ବ୍ୟକ୍ତିଙ୍କ ବସିବା ଉପରେ ପ୍ରତିବନ୍ଧକ ଲଗାଇଛି Prayagraj police. Bureau report, Kanak news.